ପ୍ରଥମ ଖବର ଯାହା ରହିଛି, ମାର୍ଚ୍ଚ 1 ସୁଦ୍ଧା କଂଗ୍ରେସ ଟିକଟ। ପ୍ରଥମ ରାଜନୈତିକ ଦଳ ଭାବରେ ଟିକଟ ବଣ୍ଟନର କସରତ ଆରମ୍ଭ ହୋଇଛି ବୋଲି କହିପାରିବା। କାରଣ କଂଗ୍ରେସ ଯେଉଁଭଳି ଭାବରେ ପ୍ରଗମନ ଆପ୍ ଗୋଟେ କରିଥିଲା, ଆପଣମାନଙ୍କର ମନେ ଥିବ, ଏବଂ ଏଥିରେ ସେମାନେ ଆବାହନ କରିଥିଲେ ବା ମଗେଇଥିଲେ, ଯେଉଁମାନେ ନିଜେ ଠିଆ ହେବା ପାଇଁ ବିଧାୟକ ବା ସାଂସଦ ପ୍ରାର୍ଥୀ ଭାବରେ ନିଜକୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏବଂ ୟାର ରେଜଲ୍ଟ ବାହାରିଛି ବୋଲି କହିପାରିବା। ତେଣୁ ମାର୍ଚ୍ଚ 1 ସୁଦ୍ଧା ଟିକଟ ଦେବ ରାଜ୍ୟ କଂଗ୍ରେସ। ପ୍ରଗମନ ଆପ୍ରେ ଆବେଦନ କରିଥିବା ଆଶାୟୀଙ୍କ ଉପରେ ଆଲୋଚନା କରାଯାଉଛି। ଆଜି ପିଇସି କମିଟି ବସିଛି। ବିଧାୟକଙ୍କ ପାଇଁ 3000 ଇଏ ଆପ୍ଲିକେସନ ଆସିଛି ଏବଂ ସାଂସଦଙ୍କ ପାଇଁ 700 ଆପ୍ଲିକେସନ ଆସିଛି ବା 700 ଆଶାୟୀ ଅଛନ୍ତି। ଏବଂ ପିସିସିର ଯେଉଁ ରହିଛି ଇଲେକ୍ସନ ଯେଉଁ ରହିଛି କମିଟି, ତାଙ୍କର ପିଇସି କମିଟି ଯେଉଁ ରହିଛି ତାର ବୈଠକ ମଧ୍ୟ ଆଜି ବସିଛି। ତେଣୁ ଇଏ ପ୍ରଗମନ ଆପ୍ରେ ଯେଉଁ 3000 ବିଧାୟକ ଆଶାୟୀ ଏବଂ ଯେଉଁମାନେ 700 ସଂସଦ ଆଶାୟୀ ରହିଛନ୍ତି, ସେମାନଙ୍କର ପ୍ରାର୍ଥୀ ପତ୍ର ବା ସେମାନେ କେତେ ଭଲ ପ୍ରାର୍ଥୀ ହେଇପାରିବେ ତାକୁ ନେଇକି ବର୍ତ୍ତମାନ ସମୀକ୍ଷା ବୈଠକ କରାଯାଉଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, ସବୁ ବଡ଼ ବଡ଼ ନେତା ବା ଯେଉଁ ତାଙ୍କର ଯେଉଁ ନିର୍ବାଚନ କମିଟିରେ ଯେଉଁମାନେ ସଦସ୍ୟ ଅଛନ୍ତି ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଏକୁ ନେଇକି ବର୍ତ୍ତମାନ ବୈଠକ ଚାଲିଛି। ସ୍କ୍ରିନିଂ କମିଟିକୁ ଏଠି ଯାହା ନିଷ୍ପତ୍ତି କରାଯିବ ତାପରେ ପଠାଯିବ ଏବଂ 70 ଆସନ ପାଇଁ ଅନ୍ତତଃ ଏମାନେ ମାର୍ଚ୍ଚ 1 ସୁଦ୍ଧା ଏମାନେ ଆଶାୟୀ ପ୍ରାର୍ଥୀ ଯିଏ ରହିଛନ୍ତି ବା ପ୍ରାର୍ଥୀ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଏମାନେ ବାହାର କରିବେ ଏକଥା କହିଛନ୍ତି। ଏବଂ ପ୍ରଦେଶ ନିର୍ବାଚନ କମିଟିର କଂଗ୍ରେସ ଭବନରେ ବୈଠକ ଚାଲିଛି। 23 ଜଣ ସଦସ୍ୟ ମୋଟ ଏଠି ଉପସ୍ଥିତ ଅଛନ୍ତି, ଯେଉଁଥିରେ ପିସିସି ସଭାପତି ମଧ୍ୟ ଅଛନ୍ତି। ସରୋଜ ମଲ୍ଲିକ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି କଂଗ୍ରେସ ଭବନ ପାଖରେ। ଆମେ ଯିବା ସରୋଜଙ୍କ ପାଖକୁ। ସରୋଜ, ପ୍ରକୃତରେ ଇଏ ଯଦି ମାର୍ଚ୍ଚ 1 ସୁଦ୍ଧା ଯେତେବେଳେ ବାହାର କରିବେ ବୋଲି ଏବେଠୁ ପ୍ରୋସେସିଂ ଆରମ୍ଭ କଲେଣି, କାର୍ଯ୍ୟକ୍ରମ ଆରମ୍ଭ କଲେଣି, ତେଣୁ ହରକତ ଅଧିକ ବର୍ତ୍ତମାନ କଂଗ୍ରେସରେ ଦେଖାଯାଉଛି ବୋଲି କୁହାଯାଇପାରିବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତିରେ କିଭଳି ଭାବରେ ପହଞ୍ଚିବେ ସେ ନେଇକି ଗୋଟେ ପରେ ଗୋଟେ ପାହାଚ ଆଗେଇ ଚାଲିଛନ୍ତି। ଉତ୍ସାହରେ ତ ନିଶ୍ଚିତ ଭାବରେ ଭରା ଅଛନ୍ତି, କିନ୍ତୁ ଏଇ ଯେଉଁ ଆଶାୟୀଙ୍କ ତାଲିକା, ଯେଉଁମାନେ ଆଶାୟୀ ଯେଉଁମାନେ ଦେଇଛନ୍ତି ତାଙ୍କର ପତ୍ର ଦେଇଛନ୍ତି ଆମେ ନିଜେ ପ୍ରାର୍ଥୀ ହେବୁ ବୋଲି, ସେମାନେ କେତେ ଭଲ ପ୍ରାର୍ଥୀ ଏବଂ କଂଗ୍ରେସରେ ଠିଆ ହେବାକୁ ରହୁଛନ୍ତି? 3700 ଟୋଟାଲ ଯଦି ଦେଖିବା ଆବେଦନ ଆସିଛି, କ'ଣ ଆସୁଛି ଖବର ଭିତରୁ?
ନା, ଦେଖନ୍ତୁ, ଯେତେବେଳେ କଂଗ୍ରେସର ସଂଗଠନ ଏବେ ବି ଗ୍ରାସରୁଟ୍ରେ ସୁଦୃଢ଼ ଅଛି, କିନ୍ତୁ ଦେଖିବେ ନିକଟରେ ଯେଉଁ ସବୁ ବାଇ ଇଲେକ୍ସନ୍ ସରିଛି ବା 2019 ଇଲେକ୍ସନ୍ କଥା ଯଦି ଦେଖିବେ, କଂଗ୍ରେସର ସ୍ଥିତି ଧୀରେ ଧୀରେ ତଳକୁ ତଳକୁ ଆସୁଛି। କିନ୍ତୁ ଯେହେତୁ ଆଗକୁ ନିର୍ବାଚନ ଆଉ ମାତ୍ର 2 ମାସ ବାକି ଅଛି, ତାରି ଭିତରେ କଂଗ୍ରେସ କିଭଳି ପୁଣି ଥରେ ବଳଶାଳୀ ହେବ, ଅର୍ଥାତ୍ କଂଗ୍ରେସ ପୁଣି ଥରେ କେମିତି ଫର୍ମ ଫେରିବ, ସେ ନେଇ କଂଗ୍ରେସ ଯୋଜନା କରୁଛି ଯେ ଆଗୁଆ ପ୍ରାର୍ଥୀ ଘୋଷଣା କରିବ। ସେ ଦୃଷ୍ଟିରୁ ପାଖାପାଖି 70ଟି ଆସନରେ କଂଗ୍ରେସ ମାର୍ଚ୍ଚ ପ୍ରଥମ ସପ୍ତାହ ଭିତରେ ଟିକେଟ୍ ଘୋଷଣା କରିବା ପାଇଁ କଂଗ୍ରେସ ଆଜିଠାରୁ ସଜବାଜ ଆରମ୍ଭ କରିଛି। ଏବଂ ଆଜି ଯେଉଁଟା କଂଗ୍ରେସର ଯେଉଁ ବଡ଼ ଟିକେଟ୍ କସରତ ଯେଉଁ କରାଯାଏ, ପ୍ରଦେଶ ନିର୍ବାଚନ କମିଟିର ବୈଠକ ବସୁଛି ଏବଂ ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। ଏହାପରେ ସିଧାସଳଖ ଏଇ ଯେଉଁ ତାଲିକା ସିଧାସଳଖ ଦିଲ୍ଲୀ ଯିବ ଏବଂ ଦିଲ୍ଲୀ କି ସ୍କ୍ରିନିଂ କମିଟିକି ତାଲିକା ପଠାଯିବ, ସ୍କ୍ରିନିଂ କମିଟିରୁ ସିଇସିକି ଯିବ, ସିଇସି ପରେ ଯେଉଁ କଂଗ୍ରେସର ଯେଉଁ ନୀତି ନିର୍ଦ୍ଧାରଣ କମିଟି ଯିଏ ସବୁ ଅଛନ୍ତି ତାହା ବିଧିବଦ୍ଧ ଭାବରେ ନାଁ ଘୋଷଣା ହେବ। କିନ୍ତୁ ଆଜି 3ଟି ନାଁ ଲଫାଫା ଭିତରେ ସିଧାସଳଖ ପ୍ରତି ନିର୍ବାଚନ ମଣ୍ଡଳୀ 3ଟି ଲେଖା ନାଁ ଯିବ ଦିଲ୍ଲୀ ଏବଂ ଦିଲ୍ଲୀ ସ୍କ୍ରିନିଂ ଗଲା ପରେ ସେଠୁ 2ଟି ନାଁ ଯିବ ସିଇସି କି, ସିଇସିରେ ପୁଣି ଗୋଟିଏ ନାଁ ସିଧାସଳଖ ତାପରେ ବିଜ୍ଞପ୍ତି ଜରିଆରେ ପ୍ରକାଶ ପାଇବ କିଏ ପ୍ରାର୍ଥୀ ହେଲା। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଦେଖିବେ ଯେ ଟିକେଟ୍ କିଏ କିଏ ପାଇବ, ଟିକେଟ୍ର ଆଧାର କ'ଣ, ମାପଦଣ୍ଡ କ'ଣ, ତାକୁ ନେଇକି ଗୋଟେ ବଡ଼ ଅଙ୍କକଷା ଚାଲିଛି। ଆଉ କଂଗ୍ରେସ ଆର ଭିତରେ ଆଗରେ ଅଛି। ଏଇଥିପାଇଁ କୁହାଯାଉଛି ଯେ କଂଗ୍ରେସ ଦେଖିବେ ପାଖାପାଖି 10,000 ତଳକୁ 2019 ନିର୍ବାଚନରେ 10,000 ତଳକୁ ପାଖାପାଖି 40ରୁ 45 ସିଟ୍ ସେମାନେ ଯେଉଁ ମାର୍ଜିନ୍ ରୁହେ 10,000 ଭିତରେ ହାରିଛନ୍ତି। କଂଗ୍ରେସ ସେଇ ସବୁ ଆସନ ଗୁଡ଼ାକରେ ଆଗୁଆ ଟିକେଟ୍ ଦେବା ପାଇଁ ଯୋଜନା କରୁଛି ଏବଂ ସେଇ ପ୍ରାର୍ଥୀତ୍ୱକୁ ଅଧିକ ବିଚାର ବିମର୍ଶ କରାଯାଉଛି ଯେ 2019ରେ ସେମାନଙ୍କର ସଂଗଠନ ଯାହା ଥିଲା ଏବେକା ସିଚୁଏସନରେ ସେଇଆ ଅଛି କି ନାହିଁ, ତାକୁ ନେଇକି ବିଚାର ବିମର୍ଶ କରାଯାଉଛି। ୱାନ୍ ଟୁ ୱାନ୍ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କ ସହ ଆଲୋଚନା କରାଯାଉଛି, କଂଗ୍ରେସର ଭୋଟ ପ୍ରତିଶତ ହାର ସେ ନିର୍ବାଚନ ମଣ୍ଡଳୀରେ କେତେ ଅଛି। କାରଣ ଦେଖିବେ ଏଥରକ ପ୍ରଗମନ ଆପ୍ ମାଧ୍ୟମରେ ହିଁ କଂଗ୍ରେସ ନିମନ୍ତ୍ରଣ କରିଥିଲା ପ୍ରାର୍ଥୀମାନଙ୍କୁ ଯେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଆବେଦନ କରିପାରିବେ। ଦେଖିବେ 3000ରୁ ଅଧିକ ବିଧାୟକ କ୍ୟାଣ୍ଡିଡେଟ୍ ସେମାନେ ଆପ୍ଲାଏ କରିଛନ୍ତି ଏବଂ ଏମ୍ପି ପାଇଁ 700ରୁ ଅଧିକ ପ୍ରଗମନ ଆପ୍ ମାଧ୍ୟମରେ ଆପ୍ଲାଏ କରିଛନ୍ତି। ତ ସେଇମାନଙ୍କର ସବୁ ପ୍ରାର୍ଥୀତ୍ୱକୁ ନେଇକରି ବିଚାର ବିମର୍ଶ ଜାରି ରହିଛି ଏବଂ ସିଇସିର ଯେଉଁ ପିଇସିର ଯେଉଁ ଶରତ ପଟ୍ଟନାୟକ ସଭାପତିତ୍ୱ ଅଛନ୍ତି, ତାଙ୍କର 23 ଜଣ ସଦସ୍ୟ ତା ଭିତରେ ରହିଛନ୍ତି, ସେମାନେ ତାକୁ ନେଇକି ବିଚାର ବିମର୍ଶ କରୁଛନ୍ତି। ପ୍ରତି ଜିଲ୍ଲା ସଭାପତିମାନଙ୍କୁ ଡକାଯାଉଛି, ଜିଲ୍ଲାରେ କଂଗ୍ରେସର ସ୍ଥିତି କ'ଣ ଅଛି, ପ୍ରତି କ୍ୟାଣ୍ଡିଡେଟ୍ର କିଭଳି ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କର ସ୍ଥିତି କ'ଣ ଅଛି ନିର୍ବାଚନ ମଣ୍ଡଳୀରେ, ତାକୁ ନେଇକି ୱାନ୍ ଟୁ ୱାନ୍ ଆଲୋଚନା କରାଯାଉଛି। ଏବଂ ଏହା ମଧ୍ୟ ଆହୁରି ବିଳମ୍ବ ହୋଇପାରେ, କାରଣ ଯେହେତୁ 35 ସାଙ୍ଗଠନିକ ଜିଲ୍ଲା ରହିଛି, ତାହାରି ଭିତରେ ହିଁ ବହୁତ ଯେହେତୁ ପାଖାପାଖି କୁହାଯାଉଛି 3000 ଉର୍ଦ୍ଧ୍ୱ ବିଧାୟକ ପାଇଁ।
ବିଲକୁଲ ସରୋଜ, କିନ୍ତୁ ଏ ସବୁ ଭିତରେ ଯେତେବେଳେ ପିସିସି ସଭାପତି 9ରୁ 90ର ସ୍ୱପ୍ନ ଦେଖେଇଥିଲେ ଏବଂ ଯେତେବେଳେ ଇଏ କସରତ ଚାଲୁଛି ଏବଂ ପ୍ରଥମ ରାଜନୈତିକ ଦଳ ଭାବରେ ଯେତେବେଳେ ଇଏ କସରତ କରାଯାଉଛି, କର୍ମୀମାନେ ଉତ୍ସାହିତ ହେବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ କଥା ଆପଣ କହିଲେ, 70ଟି ଟିକଟ ପ୍ରଥମେ ବଣ୍ଟାଯିବ ଏବଂ ଇଏ 70 ଜାଗାରେ ସେମାନେ ଅଧିକ ଫୋକସ୍ ଦେବେ। ଏଇଥିପାଇଁ 147 ଜାଗା ବା 47 ବିଧାନସଭା ଆସନ ଏବଂ 21 ଲୋକସଭା ଆସନ ଅପେକ୍ଷା ଯେଉଁଠାରେ କଂଗ୍ରେସ ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଅଛି, କଂଗ୍ରେସର ଗୋଟେ ଦବଦବା ଅଛି, କଂଗ୍ରେସର ଭଲ ସ୍ଥିତି ଅଛି, ସେଇଠି ଅଧିକ ଫୋକସ୍ ଦିଆଯିବ ଅନ୍ୟ ଆସନ ଗୁଡ଼ିକ ଛାଡ଼ିକି। ତେଣୁ ଏଥିରେ ଏବେ ବି ମାନେ ଇଏ ଯେଉଁ ପୂର୍ବରୁ ଆମେ ଶୁଣୁଥିଲୁ ଏଇଭଳିଆ ଷ୍ଟ୍ରାଟେଜିରେ କଂଗ୍ରେସ ଯିବ, ଏଥିରେ ବର୍ତ୍ତମାନ ବି ସେମାନେ ରହିଛନ୍ତି, ଷ୍ଟିକ୍ କରିକି ରହିଛନ୍ତି ନା ଷ୍ଟ୍ରାଟେଜି କିଛି ବଦଳିବାର ବି ଅଛି ସମ୍ଭାବନା?
ନିଶ୍ଚିତ ଭାବରେ କଂଗ୍ରେସ ଚାହୁଁଛି ଆଗୁଆ ଟିକେଟ୍ ଘୋଷଣା କରିବା ପାଇଁ, କାରଣ ଯଦି ଏବେଠାରୁ କ୍ୟାଣ୍ଡିଡେଟ୍ମାନଙ୍କୁ ଆଗୁଆ ଟିକେଟ୍ ଦିଆଯିବ ତାହେଲେ ସେମାନେ ସଂଗଠନକୁ ଆହୁରି ସୁଦୃଢ଼ କରିବେ ଏବଂ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯାହା ସବୁ ଅଛି, ରାଜ୍ୟ ସରକାରଙ୍କର ହେଉ କେନ୍ଦ୍ର ସରକାରଙ୍କ ହେଉ, ଯେଉଁ ଜନକଲ୍ୟାଣକାରୀ ଯୋଜନା ବିଫଳତାକୁ ନେଇ ଲୋକମାନଙ୍କ ପାଖକୁ ଯିବେ। ସେ ଦୃଷ୍ଟିରୁ କଂଗ୍ରେସ ଏବେଠାରୁ କସରତ ଆରମ୍ଭ କଲେ ଯେଉଁ ପ୍ରାର୍ଥୀତ୍ୱକୁ ଯଦି ଆଗୁଆ ମଇଦାନକୁ ଛଡ଼ାଯିବ ତାହେଲେ କେଉଁଠି ନା କେଉଁଠି କଂଗ୍ରେସ ଭୋଟ ପ୍ରତିଶତ ହାର ବଢ଼ିବ। ଏବଂ 2019 ନିର୍ବାଚନ ଦେଖିବେ, ସେତେବେଳେ କଂଗ୍ରେସର ସ୍ଥିତି ବହୁତ ଦୟନୀୟ ଅବସ୍ଥାକୁ ପଳାଇ ଆସିଥିଲା, 9ଟି ଆସନ ମାତ୍ର ଜିତିଲେ ଏବଂ ନିକଟରେ ଯେଉଁ ସବୁ ବାଇ ଇଲେକ୍ସନ୍ ହେଉ ପଞ୍ଚାୟତ ଇଲେକ୍ସନ୍ ହେଉ ସେଥିରେ ଭୋଟ ପ୍ରତିଶତ ହାର ମଧ୍ୟ ତଳକୁ ତଳକୁ ଖସି ଖସି ଚାଲିଛି। ଏହାରି ଭିତରେ ଯେତେବେଳେ ନିର୍ବାଚନ ଆଉ ମାତ୍ର 2 ମାସ ବାକି ଅଛି, ତାରି ଭିତରେ କଂଗ୍ରେସ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଆଗୁଆ ଟିକେଟ୍ ଦେବା ପାଇଁ କଂଗ୍ରେସ କସରତ ଆରମ୍ଭ କରିଛି। ସେ ଦୃଷ୍ଟିରୁ କୁହାଯାଉଛି ଯେ ମାର୍ଚ୍ଚ ପ୍ରଥମ ସପ୍ତାହରେ ହିଁ ପାଖାପାଖି 70 ଟିକେଟ୍ ଆଗୁଆ ଦେବ। କିନ୍ତୁ ସବୁଠୁ ବଡ଼ କଥା ହେଲା 147 ଯେତିକି ଆସନ ଅଛି ସବୁ ଜାଗାରେ କଂଗ୍ରେସର ସଂଗଠନ ସୁଦୃଢ଼ ନାହିଁ, ସେସବୁକୁ ବିଚାର କରାଯିବ ନାହିଁ, ଯାହା ଆମ ପାଖରେ ସୂଚନା ଅଛି। ବେସିକାଲି 70ରୁ 80 ସିଟ୍ ଉପରେ କଂଗ୍ରେସ ଫୋକସ୍ କରିବ। ଏଇ ସବୁ ଆସନ ଗୁଡ଼ାକ ଅଧିକ ଫୋକସ୍ କଲେ ହୁଏତ ତା ଭିତରୁ ଅଧିକା ସିଟ୍ କଂଗ୍ରେସ ହାତେଇ ପାରେ। ଯଦି 147କୁ ଫୋକସ୍ କରାଯିବ ତାହେଲେ କେଉଁଠି ନା କେଉଁଠି କଂଗ୍ରେସ ଅଧିକା ସିଟ୍ ହାତେଇ ପାରିବ ନାହିଁ। ଯଦି କମ୍ ଆସନକୁ କଂଗ୍ରେସ ଅତି ଦାୟିତ୍ୱବାନ ସହିତ ଫୋକସ୍ କରିବ, ପାଖାପାଖି ଯେଉଁ କଥା କହିଲି ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ତାଲିକା ଘୋଷଣା ହେବ କେବଳ 70 ସିଟ୍ ଉପରେ ଯଦି କଂଗ୍ରେସ ଫୋକସ୍ କରିବ ତାହେଲେ କେଉଁଠି ନା କେଉଁଠି କଂଗ୍ରେସ ଯେଉଁ 20ରୁ 30 ସିଟ୍ ପାଇବା ସମ୍ଭାବନା ବଢ଼ିବ। କିନ୍ତୁ ଯେତେବେଳେ 147ରୁ ଅଧିକା ସିଟ୍ କଂଗ୍ରେସ ଯଦି ଫୋକସ୍ କରିବ ତାହେଲେ କେଉଁଠି ନା କେଉଁଠି ଅଧିକା ସିଟ୍ କଂଗ୍ରେସ ହାସଲ କରିପାରିବ ନାହିଁ। ସେ ଦୃଷ୍ଟିରୁ କଂଗ୍ରେସ ଚାହୁଁଛି ଆଗୁଆ ପ୍ରାର୍ଥୀକୁ ମଇଦାନକୁ ଓହ୍ଲାଇ ଦେବ, ଯେଉଁମାନଙ୍କ ଟିକେଟ୍ ଫାଇନାଲ, ଯେଉଁମାନେ କ୍ଲିୟର ତାଙ୍କୁ ସିଗ୍ନାଲ ଦିଆଯାଉଛି, ସେମାନେ ଆଗୁଆ ଫିଲ୍ଡ ମଇଦାନକୁ ଉପରେ ଓହ୍ଲାଇ ଯିବେ। ଓହ୍ଲାଇଲା ପରେ କେଉଁଠି ନା କେଉଁଠି ଲୋକମାନଙ୍କ ସହିତ ରହିବେ ଏବଂ କଂଗ୍ରେସ ଯେଉଁ ଆଶା ରଖିଛି ଯେ 20ରୁ 30 ସିଟ୍ ଯଦି ଜିତିଯିବ ତାହେଲେ କେଉଁଠି ନା କେଉଁଠି ଗୋଟେ ଭଲ ପୋଜିସନକୁ ଆସିବ, ଆଟଲିଷ୍ଟ 9ରୁ ତ ସିଟ୍ ସଂଖ୍ୟା ବୃଦ୍ଧି ପାଇବ।
ବିଲକୁଲ ନାଇଁ, ନିଶ୍ଚିତ ଭାବରେ। ଏବଂ ସରୋଜ, ସବୁଠୁ ବଡ଼ କଥା ହେଲା ଇଏ ଯୋଉ ପ୍ରାଇମେରୀ ବା ଫୋକସ୍ ରହିବ ବୋଲି ଆମେ କହୁଛୁ, ଟାର୍ଗେଟେଡ ଯୋଉ ସିଟ୍ ଗୁଡ଼ିକ ରହିଛି, ଯୋଉ କନଷ୍ଟିଚୁଏନ୍ସି ଗୁଡ଼ାକ ରହିଛି, ସେଗୁଡ଼ିକ ଯଦି କୋଷ୍ଟାଲ କଥା କୁହାଯିବ, ପୂର୍ବ କଥା, ଦକ୍ଷିଣ କଥା, ବା ଯଦି କୁହାଯାଇପାରିବ ଯୋଉଠି ବେଶୀ ଦବଦବା ଅଛି ସେଠି ତ ନିଶ୍ଚିତ ଭାବରେ ଦବ।
ତାକୁ ନେଇକି କଂଗ୍ରେସ କସରତ ଏବେଠାରୁ ମଧ୍ୟ ଆରମ୍ଭ କରିଛି।
ଏ ସମ୍ପର୍କରେ କିଛି ଜଣାପଡ଼ିଲାଣି? କୋଷ୍ଟାଲ ବେଲ୍ଟକୁ ଅଧିକ ଗୁରୁତ୍ୱ ଦେବାକୁ ଯାଉଛନ୍ତି କଂଗ୍ରେସ ଯୋଉ ରହିଛନ୍ତି ପଦାଧିକାରୀ ମାନେ, ନା ଅନ୍ୟ ସବୁ ଜାଗାରେ ଏମିତି କିଛି ନାହିଁ କି ଗୋଟିଏ ଏରିଆକୁ ସାରା ଓଡ଼ିଶାରେ ମାନେ ବାଛି ବାଛିକି ହିଁ ଦେବେ?
ସବୁଠୁ ବଡ଼ କଥା 2019 ନିର୍ବାଚନର ରେଜଲ୍ଟକୁ ଆପଣ ଦେଖିବେ, ଦକ୍ଷିଣ ଓଡ଼ିଶା ପଟ ସେଇପଟ ବେଲ୍ଟରେ ଦେଖିବେ ଯେଉଁ ବିଧାୟକମାନେ ହାରିଛନ୍ତି ସେମାନେ ବହୁତ କମ୍ ଭୋଟରେ ହାରିଛନ୍ତି।
ବିଲକୁଲ।
ଏବଂ ଏବେ ବି ଦକ୍ଷିଣରେ ଯେହେତୁ ତେଲେଙ୍ଗାନାରେ କଂଗ୍ରେସ ସରକାର ଅଛି ଏବଂ ନିଶ୍ଚିତ ଭାବରେ କଂଗ୍ରେସ ସବୁବେଳେ ଫୋକସ୍ କରିଛି ସାଉଥ ଓଡ଼ିଶାକୁ, ଦକ୍ଷିଣ ଓଡ଼ିଶା ପଟୁ କଂଗ୍ରେସ ହିଁ ସ୍ଥିତି ସୁଧାରିବାକୁ ଚେଷ୍ଟା କରୁଛି।
ହୁଁ ହୁଁ ହୁଁ
ଦକ୍ଷିଣ ଓଡ଼ିଶା ପଟେ ଏବେ ବି ଗାନ୍ଧୀ ପରିବାର ଭୋଟ ଅଛି, କଂଗ୍ରେସର ଭୋଟ ଅଛି, ସେ ଦୃଷ୍ଟିରୁ କଂଗ୍ରେସ ଦକ୍ଷିଣ ଓଡ଼ିଶାକୁ ଅଧିକା ଫୋକସ୍ କରୁଛି।
ହୁଁ ହୁଁ ହୁଁ
ଏମ୍ପି ମଧ୍ୟ ସେଠି କଂଗ୍ରେସର ଅଛନ୍ତି।
ହୁଁ
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କଂଗ୍ରେସ ଦକ୍ଷିଣ ଓଡ଼ିଶାକୁ ଅଧିକା ଫୋକସ୍ କରିବ। ଏହାପରେ ପଶ୍ଚିମ ଓଡ଼ିଶାକୁ ଆସିବ ଏବଂ ଏହାପରେ ଦେଖିବେ ଉପକୂଳ ଓଡ଼ିଶାରେ କଂଗ୍ରେସର ସ୍ଥିତି ସେତେଟା ଭଲ ନାହିଁ।
ହୁଁ
ଉତ୍ତର ଓଡ଼ିଶାରେ ମଧ୍ୟ କାଁ ଭାଁ ସେମିତି ସେଭଳି ସ୍ଥିତି ଅଛି, କିନ୍ତୁ ଦକ୍ଷିଣ ପଶ୍ଚିମ କଂଗ୍ରେସ ଫୋକସ୍ରେ ଏଇ ଦୁଇଟି ବେଲ୍ଟ ରହୁଛି ଏବଂ ଦୁଇଟି ଭୋଟରେ ଅଧିକରୁ ଅଧିକ ପ୍ରାର୍ଥୀକୁ ଆଗୁଆ ଟିକେଟ୍ ଦେଇ ମଇଦାନକୁ ଓହ୍ଲାଇବା ପାଇଁ କଂଗ୍ରେସ ମଧ୍ୟ କସରତ ଆରମ୍ଭ କରୁଛି।
ହୁଁ
ଯେତେବେଳେ ଯଦି ଅଧିକରୁ ଅଧିକ ପ୍ରାର୍ଥୀ ଏଇ ଦୁଇଟି ସିଟ୍ରୁ ଜିତିବେ, ଦୁଇଟି ପଶ୍ଚିମ ଓଡ଼ିଶା କଥା କୁହାଯାଉ, ଦକ୍ଷିଣ ଓଡ଼ିଶା ପଟେ କୁହାଯାଉ, ଯଦି ଏପଟ ସାଇଡ଼୍ରୁ ଜିତିବେ ତାହେଲେ କଂଗ୍ରେସ ଯେଉଁ ଆଶା ରଖୁଛି ଯେ ଆଉ ଅଧିକା ସିଟ୍ ହାତେଇବ, ତାହା ନିଶ୍ଚିତ ଭାବରେ ସଫଳ ହେବ।
ହୁଁ
କିନ୍ତୁ ବର୍ତ୍ତମାନ ଟିକେଟ୍ ଯେହେତୁ ଆଜି ପିସିର ବୈଠକ ବସୁଛି, ଆଜି ତାଲିକା ସିଧାସଳଖ ଦିଲ୍ଲୀକି ପଳାଇବ। ଦିଲ୍ଲୀ ପରେ ମୋହର ବାଜିଲା ପରେ, ସିଇସିର ମୋହର ମାରିବା ପରେ ପ୍ରାର୍ଥୀ ଘୋଷଣା କରାଯିବ। କିନ୍ତୁ କୋଉଠି ନା କୋଉଠି ଆଶାୟୀ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆମେ ଦେଖିବା ପ୍ରଗମନ ଆପରେ ଯଦି ବା କଂଗ୍ରେସର ଭୋଟ ପ୍ରତିଶତ ନାହିଁ, କିନ୍ତୁ ଦେଖିବେ ବିଧାୟକ ପାଇଁ 147 ଆସନ ପାଇଁ 3000 ଉର୍ଦ୍ଧ୍ୱ ଆଶାୟୀ, 21ଟି ଏମ୍ପି ପାଇଁ 700ରୁ ଅଧିକା ଆଶାୟୀ।
ବିଲକୁଲ ବିଲକୁଲ ବିଲକୁଲ। କିନ୍ତୁ ସରୋଜ, ସେଇଠୁ ନେଇକି ମୁଁ ପ୍ରଶ୍ନ କରିବି, କାରଣ ଇଏ ଗୋଟେ ଭଲ ପଜିଟିଭ ଗୋଟେ ଦେଖାଯାଉଛି, ସକାରାତ୍ମକ ଚିନ୍ତାଧାରା ଲୋକମାନଙ୍କ ପାଖରେ ଆସିଛି, ଯେତେବେଳେ କଂଗ୍ରେସର ଟିକଟ ପାଇବା ଇଚ୍ଛୁକ ଅଛନ୍ତି। କିନ୍ତୁ ଯୋଉ ଆଧାର କ'ଣ ରହୁଛି, ଆପଣ ଟିକେ ଆଗରୁ ଯେମିତି କ୍ରାଇଟେରିଆ, ଇଏ ଯୋଉ କିଛି କଥାବାର୍ତ୍ତା ହେଇଥିଲେ କି କଂଗ୍ରେସର ଯେଉଁମାନେ ରହିଛନ୍ତି ସଦସ୍ୟ ହୁଅନ୍ତୁ ବା ପିସିସି ସଭାପତି ହୁଅନ୍ତୁ, କ୍ରାଇଟେରିଆ ସେମାନେ କ'ଣ ରଖୁଛନ୍ତି? କେଉଁ ଅଞ୍ଚଳରେ ଯେଉଁ ପ୍ରାର୍ଥୀମାନେ ରହିଲେ, ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ କ'ଣ କ୍ରାଇଟେରିଆ ହେଇଥିବା ଦରକାର? ବେଶୀ ଶିକ୍ଷିତମାନଙ୍କୁ ସେମାନେ ଦେଉଛନ୍ତି କି ପ୍ରାୟୋରିଟି, ପ୍ରାଥମିକତା ଦେଉଛନ୍ତି କି? ଏବଂ ସାଂସଦ କ୍ଷେତ୍ରୀୟ ସଂସଦୀୟ କ୍ଷେତ୍ର ଗୁଡ଼ିକ ପାଇଁ କ'ଣ ରହୁଛି ଅଧିକ ପ୍ରାଇମେରୀ ଜିନିଷ ଗୁଡ଼ିକ, କ'ଣ ପ୍ରାଥମିକତା କାହା ଉପରେ ଅଧିକ ଦିଆଯାଉଛି?
ନିଶ୍ଚିତ ଭାବରେ କଂଗ୍ରେସ ଯଦି ବର୍ତ୍ତମାନ ସମୟରେ ଯେଉଁ କ୍ରାଇଟେରିଆ କଥା ଆପଣ କହୁଛନ୍ତି, ତ କ୍ରାଇଟେରିଆରେ ବିଶେଷ କରି ଯେଉଁମାନେ କମ୍ ଭୋଟ ବ୍ୟବଧାନରେ ହାରିଛନ୍ତି, ପରାଜିତ ହେଇଛନ୍ତି, ସେମାନଙ୍କୁ କଂଗ୍ରେସ ଏଥର ଚାନ୍ସ ଦେବାକୁ ମଧ୍ୟ ଆଗକୁ ଆସୁଛି। ଅର୍ଥାତ୍ ସେମାନଙ୍କୁ କଂଗ୍ରେସ ଏଥର ଅଧିକା ଚାନ୍ସ ଦେବ, କାରଣ ଯେଉଁମାନେ ତିନି ତିନି ଥର ହାରିଗଲେଣି ତଥାପି ସେମାନଙ୍କର ଭୋଟ ପ୍ରତିଶତ ହାର ଅଛି, ଭୋଟ ଲୋକ ତାଙ୍କ ସପକ୍ଷରେ ଅଛନ୍ତି। କଂଗ୍ରେସ ସେଠି କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରିବାକୁ ଚାହୁଁନାହିଁ। କିନ୍ତୁ ଯେଉଁଠି ଭୋଟ ପ୍ରତିଶତ ନାହିଁ, କିନ୍ତୁ ପୂର୍ବତନ ଏମ୍ଏଲ୍ଏ ମାନେ ବାରମ୍ବାର ଜିତିଛନ୍ତି, ଭୋଟ ପ୍ରତିଶତ ତଳକୁ ତଳକୁ ହ୍ରାସ ପାଉଛି, ସେସବୁ ଆସନ ଗୁଡ଼ା କଂଗ୍ରେସ କେଉଁଠି ନା କେଉଁଠି ସେମାନେ ନୂଆ ନବାଗତଙ୍କୁ ସାମ୍ନାକୁ ଆଣିବ, ଅର୍ଥାତ୍ ଯୁବ ଚେହେରାକୁ ଦେବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି।
ନାଇଁ ନାଇଁ ସରୋଜ, ମୁଁ ପଚାରୁଛି ଯୋଉ ନୂଆ ମୁହଁକୁ ଆଗକୁ ଆଣିବେ। ନା ନା ନା, ମୁଁ ପ୍ରଶ୍ନ ଟିକେ ଅଲଗା ପଚାରୁଥିଲି ସରୋଜ ଆପଣଙ୍କୁ, ଯେ ଯୋଉ ନୂଆ ମୁହଁ ଆସିବେ ଏଥର, ଯୋଉମାନେ ଅଲରେଡି ପଲିଟିକାଲି ବହୁତ ଅଧିକ ତାଙ୍କର ଷ୍ଟଲୱାର୍ଟସ ଅଛନ୍ତି ସେମାନେ ତ ଅଲଗା, କିନ୍ତୁ ଯୋଉ ନୂଆ ମୁହଁ ଆସିବେ ସେମାନଙ୍କ ପାଇଁ କ'ଣ ରଖାଯାଇଛି ଆଧାର, କୋଉଟା ହେଲେ ଯେମିତି କଟ୍ ଅଫ୍ ମାର୍କ ରଖାଯାଏ ସେମାନେ ଆଗକୁ ଆସିପାରିବେ?
ଯୁବକ ଶିକ୍ଷିତ।
ନିଶ୍ଚିତ ଭାବେ ଏ ନେଇକି ଲଗାତାର ଆପଣଙ୍କ ସହିତ ଯୋଡ଼ି ହବୁ ସରୋଜ, କିନ୍ତୁ ସମୟ ବର୍ତ୍ତମାନ ହେଇଯାଇଛି। ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ପିସି କମିଟି ଯଦି କୁହାଯାଇପାରିବ, ଇଲେକ୍ସନ କମିଟି ଯିଏ ରହିଛି ପିସିସିର, ସେ ବର୍ତ୍ତମାନ ବୈଠକ ବସିଛି। ମୁଁ ଇଏ ନେଇକି ଅଧିକ ସୂଚନା ତ ବାରମ୍ବାର ଆମେ ସରୋଜଠୁ ଲଗାତାର ଧରିକି ବିଭିନ୍ନ ବୁଲେଟିନ୍ ମାଧ୍ୟମରେ ନେବୁ।